ଏଇ, ତମେ ସତରେ ଭଣ୍ଡେଇ ଦେଲ ନା? ଏତେ ବଡ଼ ଦୁନିଆରେ ତୁମେ କେମିତି ଆମ ମା ଛୁଆଙ୍କୁ ପର କରି ଚାଲିଗଲ? ତୁମେ ଜାଣିଛ ଆମର ଆଉ ଗୋଟିଏ କୁନି ପିଲାଟି ଆସିବ ବୋଲି। ତୁମେ କେତେ କ'ଣ ଭାବିଥିଲ, କହୁଥିଲ ଆମ ଫ୍ୟାକ୍ଟ୍ରିର ନାଁ ଦୁଇ ଛୁଆଙ୍କ ନାଁ ଅନୁସାରେ ରଖିବ। ଏତେ ଆୟୋଜନ କରିବାକୁ କହି ମୋତେ ଭୂତେଇ ଭଣ୍ଡେଇ ଏକୁଟିଆ ଚାଲି ଯାଇପାରିଲ କେମିତି ତପନ? ଯେତେବେଳେ ମୋ ପେଟରେ ଥିବା ଏ କୁନି ପିଲାଟି ଏ ସଂସାରକୁ ଆସିବ ଆଉ ପଚାରିବ ବାପା କାହିଁ ମା, ମୁଁ କ'ଣ ଉତ୍ତର ଦେବି? ଏ ସଂସାର ବିଷୟରେ ମୁଁ କିଛି ଜାଣିନି, କାହା ସାହାରାରେ ବଞ୍ଚିବି? ପେଟରେ ବଢ଼ୁଥିବା ଛୁଆଟିକୁ ଆଉ ବଡ଼ ଝିଅକୁ କେମିତି ମଣିଷ କରିବି? ଏସବୁ ଜଣେ ସ୍ତ୍ରୀର କାନ୍ଦଣାରେ ଶୁଭି ଯାଉଥାଏ। ଆମ କାନରେ କଥା ସବୁ ବାଜିଲା ବେଳକୁ ଆମ ହୃଦୟ ବି ଦବି ଯାଉଥାଏ। ମହିଳା ଜଣକ କାନ୍ଦି କାନ୍ଦି ସ୍ୱାମୀର ମୃତଦେହ ନିକଟକୁ ପଳାଇ ଯାଉଥାନ୍ତି। ସେତେବେଳେ ଟାଣି ଟାଣି ନେଇ ଯାଉଥାନ୍ତି ବଡ଼ ଭଉଣୀ। ସେହି ସମୟର ହୃଦୟ ବିଦାରକ ଦୃଶ୍ୟ ଯିଏ ଦେଖିବ ତା ଆଖିରେ ଲୁହ ରହିବନି। କାନ୍ଦି କାନ୍ଦି ଅଧୀର ହୋଇ ପଡ଼ୁଥିବା ସ୍ତ୍ରୀ ଶେଷ ସମୟରେ ସ୍ୱାମୀର ମୁହଁ ଟିକେ ଦେଖିବାକୁ ବ୍ୟାକୁଳ, କାରଣ ଆଉ କେବେ ବି ଦେଖିପାରିବନି। ଗୋଟିଏ ପିଲା କୋଳରେ ତ ଆଉ ଗୋଟିଏ ଗର୍ଭରେ, କିଏ ସେମାନଙ୍କୁ ଦେବ ବାପାର ପରିଚୟ? ପେଟର ପିଲାଟି ଦୁନିଆ ଦେଖିବା ପୂର୍ବରୁ ବାପ ଛେଉଣ୍ଡ ହୋଇଯାଇଛି, ତେଣୁ ସବୁ ଦିଗ ତାଙ୍କୁ ଅନ୍ଧାର ଦେଖାଯାଉଛି। ସ୍ୱାମୀଙ୍କ ଏଭଳି ଅଚାନକ ମୃତ୍ୟୁ ତାଙ୍କୁ ସ୍ତବ୍ଧ କରିଦେଇଛି। ତଥାପି ଶେଷଥର ସ୍ୱାମୀକୁ ଦେଖିଦେବା ପାଇଁ ଚେଷ୍ଟା କରୁଥାନ୍ତି, ହେଲେ ପରିବାର ଲୋକେ ତାଙ୍କୁ ନେଇଯାଉଥାନ୍ତି ସ୍ୱାମୀ ତପନଙ୍କ ମୃତଦେହଠାରୁ ଦୂରକୁ ଦୂରକୁ। ବହୁ କଷ୍ଟରେ ମା ଓ ଝିଅକୁ ନେଇଯାଇ କାର୍ ଭିତରେ ବସାଇଦେଲେ। ସେପଟେ ଶବ ନେଇ ଆମ୍ବୁଲାନ୍ସ ଗଡ଼ିଲା ଆଗକୁ ଆଗକୁ। ହଁ ଦର୍ଶକ ବନ୍ଧୁ, ହୃଦୟକୁ ଭିଜାଇ ଦେଉଥିବା ଭଳି ଏ ଘଟଣା ହେଉଛି ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳର। ମୃତକଙ୍କ ନାଁ ତପନ ଆଚାର୍ଯ୍ୟ, ଘର ଫୁଲବାଣୀରେ। ତପନ ଜଣେ ଶିଳ୍ପପତି। ଏଇ କେଇ ବର୍ଷ ହେବ ବ୍ୟବସାୟ ଦୁନିଆରେ ପାଦ ଥାପି ବେଶ ନାଁ କରିଥିଲେ। ତପନଙ୍କର ଗୋଟିଏ 10 ବର୍ଷର ଝିଅଟିଏ ଅଛି। ଏପଟେ ସ୍ତ୍ରୀ ଗର୍ଭବତୀ ଅଛନ୍ତି। ଅନେକ ସମୟରେ କୌଣସି ନା କୌଣସି କାମରେ ଭୁବନେଶ୍ୱର ଆସି ଦିନେ ଦୁଇ ଦିନ ରହି ପୁଣି ଫୁଲବାଣୀ ଫେରିଯାଆନ୍ତି ତପନ। ପରିବାର ଲୋକଙ୍କ କହିବା ଅନୁଯାୟୀ ତପନ ଯେତେବେଳେ ଆସନ୍ତି, ମୈତ୍ରୀ ବିହାର ଥାନା ଅଞ୍ଚଳରେ ଥିବା ଏକ ଗେଷ୍ଟ ହାଉସ୍ରେ ରୁହନ୍ତି। ପୁଣି କାମ ସାରି ଫେରିଯାଆନ୍ତି ଫୁଲବାଣୀ। ତେବେ ଗତ ମଙ୍ଗଳବାର ଦିନ ତପନଙ୍କ ସହିତ ପରିବାର ଲୋକ କଥା ହୋଇଥିଲେ, କିନ୍ତୁ ପରଦିନ ଫୋନ୍ ଆଉ ଲାଗିନଥିଲା। ଅନେକ ଚେଷ୍ଟା କରିଥିଲେ ପରିବାର ଲୋକେ ଯୋଗାଯୋଗ କରିବାକୁ, କିନ୍ତୁ ମୋବାଇଲ ରିଙ୍ଗ ହେଉଥିଲେ ବି ଉଠାଇ ନଥିଲେ ତପନ। ଦୀର୍ଘ 3 ଦିନ ପରେ ସେହି ଗେଷ୍ଟ ହାଉସ୍ର କର୍ମଚାରୀ ଖବର କଲେ ତପନଙ୍କ ପରିବାର ଲୋକଙ୍କୁ କି ତପନ ରହୁଥିବା ରୁମ୍ରୁ ଗନ୍ଧ ବାହାରୁଛି, ତେଣୁ ତୁରନ୍ତ ପହଞ୍ଚିବା ପାଇଁ। ପରେ ପୋଲିସ ଏବଂ ଘର ପରିବାର ଲୋକଙ୍କ ଉପସ୍ଥିତିରେ ଗେଷ୍ଟ ହାଉସ୍ ରୁମ୍ ତାଲା ଭାଙ୍ଗି ଦେଖିଲା ବେଳକୁ ତପନଙ୍କର ମୃତଦେହ ପଡ଼ି ରହିଥିଲା। ପୋଲିସ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
3 ଦିନ ପରେ ଶବ ଗନ୍ଧିଲା ପଚିଲା ପରେ ଯାଇକିରି ଆମକୁ ଜଣେଇଲେ, ସେଇଟା ବଡ଼ ଆମକୁ ଦୁଃଖ ହେଇଛି ଆଜ୍ଞା। ସିଏ ସବୁ ବିଜନେସ୍, ଭଲ ବିଜନେସ୍ କରନ୍ତି। ଘରୁ ମଙ୍ଗଳବାର ଦିନ ସକାଳୁ ଆସିଥିଲେ। ସେ ରାତିକି ବାହୁଡ଼ିଥାନ୍ତେ, ଗାଡ଼ିଟା ଟିକେ ଖରାପ ଥିଲା ବୋଲି, କାରଟା ଖରାପ ଥିଲା ବୋଲି ଗୋଟେ ରାତି ରହିଲେ, ସକାଳୁ ତିଆର କରିବି ଯିବି ବୋଲି ସ୍ଥିର କରିଥିଲେ। ତାଙ୍କର ଗୋଟେ କ'ଣ କଟକରେ କ'ଣ ମିଟିଂଟେ ଥିଲା, କଟକରେ ମିଟିଂ ଥିଲା। କଟକ ମିଟିଂ ସାରିକିରି ସେ ସନ୍ଧ୍ୟାବେଳୁ ଫେରିଛନ୍ତି ଭୁବନେଶ୍ୱର। 2 ଦିନ ପରା କବାଟ କିଳିକିରି ତାଙ୍କର ଯୋଉ ଅବସ୍ଥା କଲେ, ସେଇଟା ହଉଛି ଆମକୁ ବଡ଼ କଷ୍ଟ ହେଇଛି। ହଁ, ଖବର ଦେଇଛନ୍ତି, 10ଟା ଅଧେ ପର୍ଯ୍ୟନ୍ତ କଥା ହେଇଛନ୍ତି, ଖା ପିଅ କରିଛନ୍ତି ସେଇଠି। ଫୋନ୍ ମଧ୍ୟ ଚାର୍ଜରେ ବସିଛି, ଖଟ ଫଟ କୌଣସି ନିର୍ମଳତା ଅଛି, ଶୋଇବା ସେଜ ମଧ୍ୟ ନିର୍ମଳତା ଅଛି, କିନ୍ତୁ ତଳେ ଜୀବନ ଯାଇଛି, ଖଟ ତଳେ ପାଖରେ ଜୀବନ ଯାଇଛି।
ସେ ତ ରେଗୁଲାରଲି ଭୁବନେଶ୍ୱର ଯାଆ ଆସା କରନ୍ତି। ତାଙ୍କର NGO କାମ ପାଇଁ ବି ସେ ଯିବା ଆସିବା ହୁଅନ୍ତି। ପ୍ଲସ୍ ତାଙ୍କର ବାୟୋ ଗ୍ୟାସ୍ ପ୍ଲାଣ୍ଟ ବି ସେ ଗୋଟେ ଫାଉଣ୍ଡେସନ୍ କରିଥିଲେ। ସେଇ ପର୍ପଜ୍ରେ ସେ ପ୍ରାୟ ଟାଇମ୍ ଭୁବନେଶ୍ୱର ଯିବା ଆସିବା ହୁଅନ୍ତି। ଆଉ ଏଥର ବି ନର୍ମାଲ ତାଙ୍କର କାର୍ଯ୍ୟକଳାପ ଥିଲା, ଆକ୍ଟିଭିଟିଜ୍ ସବୁ ଥିଲା, ବାକି ହେଲ୍ଥ କଣ୍ଡିସନ୍ ବି ଠିକ୍ ଥିଲା।
ଏଥର ବି ସେ ଯେମିତି ଏଇ ଯେଉଁ ତାଙ୍କର ରେଗୁଲାର ଯେଉଁ ହୋଟେଲରେ ରୁହନ୍ତି, ଶାନ୍ତି ଗେଷ୍ଟ ହାଉସ୍, ସେଇଟା ସେଇ ହୋଟେଲରେ ହିଁ ଏଥର ବି ସେଇଠି ରହିଥିଲେ। କିନ୍ତୁ ଏଥର ଆଉ ମାନେ ଜୀବନ୍ତ ଆଉ ଘରକୁ ଫେରିଲେନି, ସେଇଟା ହିଁ ବଡ଼ ଦୁଃଖର ବିଷୟ। 2 ଦିନ ତଳେ ବି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି, ଆଉ 2 ଦିନ ତଳେ କଥା ହେଇଥିଲି, ଯେଉଁଟାକି Tuesday I think. So ସେଦିନ ବି ସେ ନର୍ମାଲ୍ ବିହେଭ୍ କଥାବାର୍ତ୍ତା ହେଇଥିଲୁ ଆମେ। ସେମିତି କିଛି ତାଙ୍କର ଉପରେ କିଛି ସେମିତି କିଛି ବର୍ଡ଼ନ୍ ପ୍ରେସର୍ କିଛି ନଥିଲା। ସେଇଟା ତ ଆମେ ଏଫଆଇଆର୍ ବି ସେ ଲଜ୍ ଯେତେବେଳେ କଲୁ, ଏଫଆଇଆର୍ କପିରେ ବି ଆମେ ସେଇଟା ମେନସନ୍ କରୁଛୁ, due to irregular of or ଇନରିସ୍ ଯେଉଁ କହୁଛନ୍ତି, ଗୋଟେ ତାଙ୍କର ଡ୍ୟୁଟି ଠିକ୍ରେ ସେମାନେ କରିନାହାନ୍ତି। ସେଥିଲାଗି ଦେଖନ୍ତୁ, ଯେଉଁଟା ହେବା କଥା ତ ସେଇଟା ହେବ ବା ହେଇଗଲାଣି, କିନ୍ତୁ ଆମେ ସେଟାକୁ ମେ ବି ଆମେ ଚେଞ୍ଜ ଭାବୁଛୁ ଯେ ଚେଞ୍ଜ କରିପାରିଥାନ୍ତେ କି ଯଦି ଆଗରୁ ଯଦି ଆମ ପାଖରେ ଯଦି ଇନଫର୍ମେସନ୍ ଥାଆନ୍ତା କିମ୍ବା ସେମାନେ ଯଦି ସଠିକ୍ ସମୟରେ ଠିକ୍ ପଦକ୍ଷେପ ଷ୍ଟେପ୍ ନେଇଥାନ୍ତେ, ତାହେଲେ ମେ ବି କିଛି ଭଗବାନଙ୍କ କୃପାରୁ ଯଦି କିଛି ଚେଞ୍ଜେସ୍ ହେଇପାରିଥାନ୍ତା।
ମଙ୍ଗଳବାର ସେ ଦିନ ବେଳେ ଆସନ୍ତି, ସକାଳ 10ଟା 10:30 ବେଳକୁ ଫୁଲବାଣୀରେ ସେଇ ଗେଷ୍ଟ ହାଉସ୍ରେ ଚେକ୍ ଇନ୍ କରିଛନ୍ତି। ଆଉ ଦିନ ତମାମ କେଉଁଠିକି ଯାଇଛନ୍ତି, ଆସିଛନ୍ତି ପୁଣି ରାତିରେ ଖାଇବା ନେଇକି ରାତିରେ ଶୋଇଛନ୍ତି। କିନ୍ତୁ ତା ପରଠୁ ଆଉ କଣ୍ଟାକ୍ଟ ହେଇପାରିନି। ଆମେ ରାତିରେ କଣ୍ଟାକ୍ଟ କରିଥିଲୁ ମଙ୍ଗଳବାର, ଆଉ ତାପରେ ଆଉ କଣ୍ଟାକ୍ଟ ହେଇପାରିନି। ଆମେ ଭାବିଥିଲୁ ଯେ ତାର କଣ୍ଟିନ୍ୟୁ କ'ଣ ମିଟିଂ ଫିଟିଂ ଥିବ, ଦିନ ଦେଖିବା, ସେ କଲ୍ ବ୍ୟାକ୍ କରେ। କଲ୍ ବ୍ୟାକ୍ କରି ନ ପାରିବାରୁ ଆଉ ତାପରେ ଆମେ ଖୋଜିଲୁ ଯେ କେଉଁଠି ଥିବେ। ସେଇ ଭିତରେ ଆଉ ସିଏ ବି ଟିକେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଆଉ ସେଥିପାଇଁ ମୁଁ ତ ଫୁଲବାଣୀରେ ରହୁଥିଲି, ଆଉ ତେଣୁ ସେ ଗର୍ଭବତୀ ଅଛନ୍ତି, ସେ ଟିକେ ଆଉ ଏତେ ଇଏ କରିପାରିଲେନି। ମୁଁ କଣ୍ଟାକ୍ଟ କଲା ବେଳକୁ ଲାଗିଲା ଫୋନ୍, କିନ୍ତୁ କେହି ଉଠେଇଲେନି। ଯେତେବେଳେ ମୁଁ ବ୍ୟସ୍ତ ହେଲି, ତାପରେ ପଚରା ପଚରି ହେଲା ପରେ ମୋ ପାଖକୁ ଖବର ଡାଇରେକ୍ଟ ଆସିଲା ଯେ ଏମିତି ହେଇଛି, ଆପଣ ଆସିଯାଆନ୍ତୁ। ତ ସବୁବେଳେ ଆସିକି ରହନ୍ତି ସେଇ ହୋଟେଲରେ, ସେମାନେ ବି କହୁଛନ୍ତି ଯେ ସବୁବେଳେ ଆସନ୍ତି, ଏଇଠି ରୁହନ୍ତି। ଆଉ ଟିକେ ଜଣେଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କିଛି କରିପାରିଲେନି। ନହେଲେ ହାଉସ୍ କିପିଂ ହଉ କି କ'ଣ ହଉ, ସେ ନକ୍ କରିବା କଥା କି କ'ଣ କରିବା କଥା, କିଛି କଲେନି। ସେଇଥିପାଇଁ ଟିକେ ଲାଗୁଛି।
ତେବେ ତପନ ଆଚାର୍ଯ୍ୟଙ୍କ ଜୀବନ କେମିତି ଗଲା, କେବେ ଗଲା ଏବଂ କେଉଁ ପରିସ୍ଥିତିରେ ଗଲା, କାହାକୁ ବି ଜଣା ନାହିଁ। ଜୀବନ ଯିବା ପଛରେ କିଛି ରହସ୍ୟ ରହିଛି ନା ସ୍ୱାଭାବିକ ଜୀବନ ଯାଇଛି, ଏସବୁ କଥା ଉପରୁ ପରଦା ଉଠିବ ତପନ ଆଚାର୍ଯ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ। ତେବେ ଏସବୁ ଘଟଣାକୁ ଆଧାର କରି ମୈତ୍ରୀ ବିହାର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ତପନଙ୍କ ପତ୍ନୀ ଏବେ ନିଜକୁ ନିଃସ୍ୱ, ଏକାକୀ ଓ ଅସହାୟ ଅବସ୍ଥାରେ ପାଇଛନ୍ତି, ଯାହାକୁ ଆଶ୍ୱାସନା ଦେବା ବି ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ସମସ୍ତେ ସିନା ବୁଝାଇ ଦେବେ, ହେଲେ ତାଙ୍କ ଅନ୍ତରର ଦୁଃଖକୁ ବା କମାଇ ପାରିବ କିଏ? ଇଏ ତ ସାରା ଜୀବନ ତାଙ୍କୁ କଷ୍ଟ ଦେବ। ଭୁବନେଶ୍ୱରରୁ ରାଜାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।